ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି। ଯେଉଁମାନେ ଯେଉଁ ମେସେଜ୍ କରୁନାହାନ୍ତି ପର୍ସନାଲରେ କି ଯେଉଁମାନେ ରଷିଆ ଆସିବା ପାଇଁ ଇଣ୍ଟରେଷ୍ଟ ଅଛି, ପୁରା ମାନେ ବହୁତ ଇଣ୍ଟରେଷ୍ଟ ମୁଁ ଦେଖୁଛି ବହୁତ ଲୋକଙ୍କ ରଷିଆ ଆସିବା ପାଇଁ, ତାଙ୍କ ପାଇଁ ଭିଡ଼ିଓ। ଏ ଭିଡ଼ିଓଟା ଆଜି କେବଳ ତାଙ୍କ ପାଇଁ। ମୁଁ ଗୋଟେ କଥା କହୁଛି, ବହୁତ ଭାଇମାନେ ମେସେଜ୍ କରୁଛି, ବହୁତ ଖୁସି ଲାଗିଲା। ମେସେଜ୍ କରୁଛି, ପଚାରୁଛି, କିନ୍ତୁ ବେଶୀ ବି ଜିନିଷଟା ସବୁ କିଛିରେ ବେଶୀ ଜିନିଷଟା ଭଲ ନୁହଁ। କାରଣ ସବୁବେଳେ ମେସେଜ୍ କଲେ ମୁଁ ବି ବିଜି ରହୁଛି, ଡ୍ୟୁଟି କରୁଛି, ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି, ଛାଡ଼ୁଛି। ମୋର ତ ପୁଣି ସମୟ ଅଛି ଦରକାର ନା ନାହିଁ? ସବୁବେଳେ ଯଦି ମେସେଜ୍ କରିବ, ମୁଁ କେତେବେଳେ ରିପ୍ଲାଏ ଦେବି? ଗୋଟେ ଦୁଇଟା ତିନିଟା ମେସେଜ୍ କରିଦେଲା, ମୁଁ ରିପ୍ଲାଏ ଯଦି ନଦେଲି ଘଣ୍ଟେ ଭିତରେ କି ଅଧଘଣ୍ଟା ଭିତରେ, ବହୁତ ଭାଇମାନେ କହୁଛନ୍ତି ମେସେଜ୍ ରିପ୍ଲାଏ ଦେଲେନି। ମୁଁ ରିପ୍ଲାଏ ଦେବି। ଏମିତି କେଉଁ ଭାଇ ନାହିଁ ଯାହାକୁ ମୁଁ ରିପ୍ଲାଏ ଦେଇନି ବୋଲି। ସମସ୍ତଙ୍କୁ ରିପ୍ଲାଏ ଦେଇଛି। କଲ୍ ମଧ୍ୟ କଲ୍ ବ୍ୟାକ୍ କରିଛି, କଲ୍ ରିସିଭ୍ କରି ବି କଥା ହେଇଛି। ଆଜି ମୁଖ୍ୟ କଥା ହେଲା, ଯେଉଁ ଭାଇମାନେ ପଚାରୁଛନ୍ତି କେମିତି କ'ଣ ରୁଷିଆ ଯିବି, ଭାଇ ଦେଖ, ରୁଷିଆ ଯିବାଟା ଏତେ ସହଜ ନୁହଁ, ରୁଷିଆ ଆସିବା ଏତେ ସହଜ ନୁହଁ। କାରଣ ରୁଷିଆରେ ବହୁତ କିଛି ତା'ର ଫର୍ମାଲିଟି ଅଛି। ଆରେ ଲୋକ କହନ୍ତି ନୁହଁ, ମାନେ ଏତେ ଛାନିଆ ମାନିଆ ହେଲେ କେମିତି ହେବନି? କେଉଁଟା ଇଣ୍ଟରଭ୍ୟୁ ଆସୁଛି, ମୁଁ ପଠେଇଲେ ତାପରେ କେମିତି କ'ଣ ପ୍ରୋସେସ୍, କ'ଣ ହେବ କ'ଣ ନାହିଁ, ମୁଁ ସବୁ କହିବି ନା। ଗ୍ରୁପ୍ରେ ସବୁ କହିବି। ଗ୍ରୁପ୍ରେ ତ ଏଡ଼େଇକି ରହୁଛନ୍ତି ନା, ଗ୍ରୁପ୍ରେ ମୁଁ ସବୁ କହିବି। ତ ଆପଣମାନେ ଛାନିଆ ମାନିଆ ହେଇକି ପଚାରୁଛନ୍ତି କ'ଣ କରିବି କ'ଣ ନାହିଁ, କେମିତି କ'ଣ, ଭାଇ ହେଲ୍ପ କର, help please, help please, please help। ଏମିତି କଲେ କ'ଣ ହେବ ଭାଇ ମୋତେ କହିଲ? ମୁଁ ହେଲ୍ପ କରିବା ପାଇଁ ହିଁ ଗ୍ରୁପ୍ଟା ହିଁ ବନେଇଛି। ମୋ କତିକି ଭଲ ଇଣ୍ଟରଭ୍ୟୁ ଆସିଲେ ମୁଁ ପକେଇବି, ବୁଝିପାରୁଛନ୍ତି ତ? ତେଣୁକରି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ମୁଁ ପକେଇବି। ଆଉ ଯେଉଁ ଭାଇମାନେ କହୁଛନ୍ତି ଡିପ୍ଲୋମା କରିଛି, କିଏ ଡିଗ୍ରୀ କରିଛି, କିଏ ITI କରିଛି, ଯାହା ବି କରିଛନ୍ତି, କିଏ କହୁଛି ମୁଁ ସିକ୍ୟୁରିଟିରେ ଅଛି, ସିକ୍ୟୁରିଟି ଜବ୍ ମିଳିବ କି? କିଏ କହୁଛି କୁକିଂ ଜବ୍ ମିଳିବ କି? କିଏ କହୁଛି, ଲେଡ଼ିସ୍ ମାନେ ବି କହୁଛି, ଲେଡ଼ିସ୍ ମାନେ ବି ମେସେଜ୍ କରୁଛନ୍ତି, କହୁଛନ୍ତି ମୋତେ କିଛି ଭାଇ ମିଳିପାରିବ କି ଲେଡ଼ିସ୍ଙ୍କ ପାଇଁ ଜବ୍? ଜବ୍ ସମସ୍ତଙ୍କ ପାଇଁ ମିଳିବ, କିନ୍ତୁ ଭାଇ କେଉଁ ପ୍ରକାର ଜବ୍ ମିଳିବ? କାରଣ ମୁଁ ଯେଉଁ ଲାଇନ୍ରେ କାମ କରୁଛି, ସେ ଲାଇନ୍ରେ ବେଶୀ କରିକି ମାନେ କଣ୍ଟ୍ରାକ୍ଚୁଆଲ୍ ଲାଇନ୍ କାମ, ମାନେ ଯେଉଁ ଲେବରଙ୍କ କାମ, ମିସ୍ତ୍ରୀ, ଲେବର, ମାନେ ଟେକ୍ନିସିଆନ୍, ଲେବର ମିଳିବ ଆଉ ହେଲ୍ପର, ଏଇଗୁଡ଼ା ହିଁ ଭ୍ୟାକେନ୍ସି। ଆଉ ଅଲଗା ଅଫିସିଆଲି କାମରେ ମୋ ପାଇଁ ମୋର ଏତେ ଜଣାଶୁଣା ନାହିଁ। ତଥାପି ମୋ ପାଖକୁ ଆସୁଛି, ଡିପ୍ଲୋମା ପାଇଁ କି ଡିଗ୍ରୀ, କିଏ BSc କରିଛି, ଯାହା ବି ସମସ୍ତଙ୍କ ପାଇଁ ଆସୁଛି। କିନ୍ତୁ ମୁଁ ସେଇଟା କେତେବେଳେ କ'ଣ ପକେଇବି, ଆସିଲେ ମୁଁ ସେତେବେଳେ ପକେଇବି। ସବୁବେଳେ ତ ମୁଁ କହିପାରିବି ନା କ'ଣ କରିବି ନାହିଁ, କ'ଣ ନାହିଁ। ତେଣୁକରି ଭାଇମାନେ ଧୈର୍ଯ୍ୟ ଧରନ୍ତୁ। ବହୁତ ଭାଇମାନେ କହୁଛି ମୁଁ ଡିଗ୍ରୀ କରିଛି, ଡିପ୍ଲୋମା କରିଛି, କ'ଣ କରିବି, କେମିତି ଯିବି? ଯିବାର ଏଥିରେ କିଛି ଇଏ ନାହିଁ। ମେନ୍ କଥା ଏଠୁ ଯଦି ଆପଣଙ୍କର ହେଇଗଲା ସବୁ କିଛି, ହଁ, ଗୋଟେ ଇଣ୍ଟରଭ୍ୟୁ ଦେଲେ କେଉଁ କମ୍ପାନୀରେ, କେଉଁ କମ୍ପାନୀ ଡକ୍ୟୁମେଣ୍ଟସ୍ ପଠେଇଲେ, କ'ଣ କେମିତି ସୋର୍ସ ହେଲା, ସେମିତି ଆପଣମାନେ ତାପରେ ସେମିତି ପ୍ରୋସେସ୍ ବାଇ ପ୍ରୋସେସ୍ ମୁଁ କହିବି, କ'ଣ କରିବେ ନ କରିବେ, ସବୁ ପ୍ରୋସେସ୍ ମୁଁ କହିବି, A to Z ସବୁ ଗୋଟେ ଗୋଟେ ପ୍ରୋସେସ୍ କହିବି। ତେଣୁକରି ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯେଉଁ ପଢ଼ା ପିଲାଙ୍କ ପାଇଁ ବେଶୀ ଏଠି ମାନେ ଜବ୍ ମିଳିବା କଷ୍ଟକର, କାରଣ ଏଠି ଆମେ ଯେଉଁ ଲାଇନ୍ରେ କାମ କରୁଛୁ, କାମ ଶିଖିବା ପିଲାଙ୍କର ଦରକାର। ୱେଲ୍ଡର ହଉ, ଫିଟର ହଉ, ଫେବ୍ରିକେଟର ହଉ, ରିଗର, ହେଲ୍ପର, ବୁଝିପାରିଲେ? ଏମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଜବ୍। କେତେବେଳେ ଯେବେଳେ ଯେମିତି ଭ୍ୟାକେନ୍ସି ଆସୁଛି, ମୁଁ ପକେଇବି। ଆଉ ଯେଉଁମାନେ କହୁଛନ୍ତି ଡିପ୍ଲୋମା ଡିଗ୍ରୀ କରୁଛି, ସେମାନଙ୍କ ପାଇଁ ଷ୍ଟାଫ୍ଙ୍କ ପାଇଁ ଅଫିସିଆଲ କାମ ଦରକାର। ହେଲ୍ପର ଆସି କରିବେ, ହେଲ୍ପର ଭ୍ୟାକେନ୍ସି ହେଇଯିବ, ମିଳିଯିବ। କିନ୍ତୁ ଭାଇ କରିବ ତୁମେ ମାସେ କରିବନି, ବହୁ କଷ୍ଟ ହେବ, ପୁଣି ହଇରାଣ ହେବ, ମୋତେ ଗାଳି ଦେଉଥିବ। ବୁଝିପାରୁଛ ନା ଭାଇ? ଯେଉଁମାନଙ୍କୁ ଡାଉଟ୍ ରହୁଛି, ମୁଁ ସବୁ କାମ ପାଇଁ କେଉଁ କମ୍ପାନୀ କେମିତି କ'ଣ, ମୁଁ ଭିଡ଼ିଓରେ ଅଲରେଡ଼ି ସବୁ ମୁଁ ଭିଡ଼ିଓ ସବୁ କମ୍ପାନୀର ଆଉ ମାନେ କାମ କେଉଁ କାମ କେମିତି କ'ଣ ସବୁ ଅଲରେଡ଼ି ମୁଁ ଭିଡ଼ିଓ କରି ପକେଇଛି। ତ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ମୋତେ ପଚାରିଲେ କ'ଣ ଭାଇ, ରିକ୍ୱେଷ୍ଟ କରି କହୁଛି, ମୋତେ ବେଶୀ ପଚାରନି। ମୁଁ ଟିକେ ବ୍ୟସ୍ତରେ ରହୁଛି ଆଉ ମୁଁ ସବୁ ଡ୍ୟୁଟି କରୁଛି ଏପଟରେ, ମୁଁ ଡ୍ୟୁଟି ବି କରିବି, ଏପଟେ ଭିଡ଼ିଓ ବନେଇବି, ବ୍ୟସ୍ତରେ ରହୁଛି ଭାଇ। ପ୍ଲିଜ୍ ମାନେ ବାରମ୍ବାର ମୋତେ ପଚାରନି ଦୟା କରିକି। ଆଉ ରହିଲା, ଯାହାର ଯେମିତି ଇଣ୍ଟରଭ୍ୟୁ ଆସିବ, ଯାହା ଯେତିକି ମୁଁ ଦିଲ୍ ସେ ଭାଇ, ପୁରା ଦିଲ୍ ସେ କହୁଛି, ଯାହା ଯେତିକି ହେବ ହେଲ୍ପ ମୁଁ ନିଶ୍ଚୟ କରିବି। ହେଲ୍ପ ମୁଁ ନିଶ୍ଚୟ କରିବି। ଯାହାର ଯେତିକି ମୁଁ ମୋ ତରଫରୁ ଯେତିକି ହେଇପାରିବ ହେଲ୍ପ ମୁଁ ନିଶ୍ଚୟ କରିବି। କାରଣ ମୁଁ ଯେଉଁଠିକି ଗଲେ ଦେଖୁଛି ଆମ ଓଡ଼ିଆ ପିଲା ବହୁତ କମ୍, ବହୁତ କମ୍, ମାନେ 100ରେ ଗୋଟେ ଦୁଇଟା, ମାନେ 100ରେ 2%, ମାନେ ଏତେ କମ୍ ଲୋକ, ବୁଝିପାରୁଛନ୍ତି? ଆଉ ବାକି ସବୁ ଦେଖିବେ UP, Bihar, Andhra Pradesh, Kerala, ଏଇସବୁ ଲୋକ ବେଶୀ ବେଶୀ ତ UP, Bihar ଭର୍ତ୍ତି। ତେଣୁ କରିକି ମୁଁ କହୁଛି, ଆମ ଓଡ଼ିଆ ଲୋକ କିଛି ଆସନ୍ତୁ ରଷିଆ, ଓଡ଼ିଶାରେ ଆସନ୍ତୁ।
ଓଡ଼ିଶାରୁ ଆସିକି ଏଠି ରଷିଆରେ ପଇସା ବି କମାନ୍ତୁ। ଦିନେ ଭାଇକୁ ମନେ ପକାଇବେ, ଏ ଭାଇ, ହଁ ଭାଇ କରେଇ ଦେଇଥିଲା, ଆଜି ମୁଁ ଆସିଛି ଭାଇଙ୍କ ପାଇଁ, ଭାଇ ମୋତେ ଏଇ କାମଟା କରେଇ ଦେଇଥିଲା। ତେଣୁ କରିକି ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ହେବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଭିଡ଼ିଓଟା ବି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ମୁଁ ଭିଡ଼ିଓଟା ମୋ ଟାଇମ୍ ନାହିଁ, ଏତିକି ଦେଖିଦେଲେ ହେଇଗଲା। କିନ୍ତୁ ମୁଁ ଭିଡ଼ିଓରେ କ'ଣ ନାହିଁ କ'ଣ କହୁଛି, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୁଁ ଯେ କେଉଁ ବହୁତ ବଡ଼ ୟୁଟ୍ୟୁବର୍ କି ବହୁତ ବଡ଼ ଇଏ ଜ୍ଞାନ ଦେବି କି ଗୋଟେ ଗୋଟେ କଥା ମାନେ ଏମିତି ସସ୍ପେନ୍ସ କରିକି କହିବି, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ବାଧ୍ୟ ହେବେ। ସେମିତି ମୁଁ ମୋର ସେମିତି ଇଏ ନାହିଁ, ଏକ୍ସପିରିଏନ୍ସ ନାହିଁ ଯେ ବନେଇକି ମୁଁ ସେମିତି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରଖିବା ପାଇଁ। ମୋର କହିବା କଥା, ଆପଣମାନେ ଯେମିତି ନର୍ମାଲ୍ ହିସାବରେ, ମୁଁ ଯେମିତି କହୁଛି ନର୍ମାଲ୍ ହିସାବରେ ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି, କ'ଣ ଅଛି ରଷିଆରେ, ବୁଝିପାରୁଛି। ମୁଁ ରଷିଆ ବିଷୟରେ A to Z, SIM କାର୍ଡ଼ଠୁ ନେଇକି କମ୍ପାନୀଠୁ ନେଇକି ସବୁ ଭିଡ଼ିଓ ମୁଁ A to Z ସବୁ ମୁଁ ଭିଡ଼ିଓ କରିକି ମୋବାଇଲରେ ମୁଁ ୟୁଟ୍ୟୁବରେ ଛାଡ଼ିଛି। ତ ଆପଣମାନେ ଦେଖନ୍ତୁ, ଦେଖିକି ହିଁ କ୍ୱେଶ୍ଚନ୍ କରନ୍ତୁ। ବାରମ୍ବାର କ୍ୱେଶ୍ଚନ୍ କଲେ ଭାଇ ଭଲ ଲାଗୁନି ମୋତେ। ମୁଁ ବହୁତ ବିଜିରେ ରହୁଛି, ଖରାପ ଭାବିବେନି ଭାଇମାନେ। ବହୁତ ଭାଇମାନେ ବି ଗାଳି କରୁଛି, ମାନେ ପ୍ରାଇଭେଟ୍ ନମ୍ବର ପାଇଯାଇଛି। କେଉଁ ୟୁଟ୍ୟୁବ୍ରେ ଅଛି ଏବେ କହିଲେ ପ୍ରାଇଭେଟ୍ ନମ୍ବର ଦେଉଛି, ହ୍ୱାଟ୍ସଆପ୍ ନମ୍ବର କିଏ ଦେଉଛି କହିଲେ? କେହି ବି ଦେବେନି, କେହି ବି ଦେବେନି। ମୁଁ ଦେଇଛି ଏଇଥିପାଇଁ, ଆପଣମାନଙ୍କୁ ହେଲ୍ପ ହେବ, ଆମ ଓଡ଼ିଶା ପିଲା କିଛି କିଛି ଆସିବ, ଆମ ଓଡ଼ିଶା ଡେଭଲପ୍ ହେବ, ବୁଝିପାରୁଛନ୍ତି? ମୁଁ ଏଇଥିପାଇଁ ହିଁ ଦେଇଛି। ତ ତେଣୁକରି ଆପଣମାନେ ବୁଝିଯାଆନ୍ତୁ ଟିକେ ଆଉ ମୋତେ ବି କୋଅପରେଟ୍ କରନ୍ତୁ। ଆଉ ଆସିବାର ଥିଲେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଯେମିତି ଯାହା ହେବ ମୁଁ ଗ୍ରୁପ୍ରେ ପକାଇବି। ବାରମ୍ବାର ମେସେଜ୍ କରନ୍ତୁନି। ହଁ, ଥରେ ମେସେଜ୍ କରିଦେଲେ ମୁଁ ସମୟ ହେଲେ ନିଶ୍ଚୟ ରିପ୍ଲାଏ ଦେବି। ଥରେ ମେସେଜ୍ କଲେ କି ରିପ୍ଲାଏ ଦେଲିନି, ଆଉ ଥରେ ମେସେଜ୍ କରିଦେବେ ପରେ, ବୁଝିଲେ? କିଛି ଟେନସନ୍ ନାହିଁ, ମୁଁ ରିପ୍ଲାଏ ନିଶ୍ଚୟ ଦେବି, ବୁଝିପାରିଲେ ନା ଭାଇମାନେ? ତ ଦୟାକରି ବେଶୀ ମୋତେ ମାନେ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍। ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଆଉ ଭଲ ଭଲ କମ୍ପାନୀ, ଭଲ ଭଲ ଇଣ୍ଟରଭ୍ୟୁ ଆସିଲେ ମୁଁ ପକେଇବି ଗ୍ରୁପ୍ରେ। ଗ୍ରୁପ୍ରେ ଏଡ଼୍ ହେଇକି ଥାନ୍ତୁ। ତ ଆଜି ପାଇଁ ଏତିକି। କେମିତି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଭାଇମାନେ। ବହୁତ ଲୋକ ଗାଳି ଦେଉଛନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ବାଏ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।